ଆରାମସେ ଆରାମସେ ଖୋଳ, ଅଧିକ ସମୟ ଖୋଳିବୁ କାଉଳିଆ ହବ, ଖୋଲି ପାରିବୁନି। କାଉଳିଆ।
ଆଉ ମୋ କାମ ସରିଲା। ଆଉ ମଜୁରୀ କେତେ ଘରକୁ ଆସିଲେ ନେବ? ହଁ, କେତେ ମଜୁରୀ ତମର?
କିଛି ନାହିଁ, ଖାଇ ପିଇକି।
ଖାଇ ପିଇ କିଛି ନାହିଁ? ହଉ ହଉ, ତାହେଲେ ଫ୍ରି ଅଫ୍ କଷ୍ଟରେ ସବୁ କାମ କରିଦିଅ ଜଲ୍ଦି ଜଲ୍ଦି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଦେଶୀ ଚାଷୀ ଆଉ ଚାଷୀ ଭାଇ ଟୋକା ଚାଲିଲା ବିଲକୁ। ଆଉ ବିଲରେ ସବୁ ଚାଷବାସ କରିବା ଆଉ ରେଡ଼ି ସବୁ ଏନ୍ଜୟ କରିବା, ବିଲରେ ମସ୍ତି ମଜା କରିବା। ଆଉ ଦେଖେଇବେ କ'ଣ କ'ଣ ଆମେ ସବୁ ଆଜି ଚାଷ କାମ କରୁଛି। ଆପଣମାନେ ସମସ୍ତେ ମୋ ଚ୍ୟାନେଲରେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଗାଇଜ୍, ଏସବୁ ହୁଡ଼ା ଦେଇଦେଲେ ସେ ଜଲ୍ଦି ଜଲ୍ଦି ବଢ଼ିବ। ଆଉ ଜଲ୍ଦି ଜଲ୍ଦି ବଢ଼ିଲେ ଏସବୁ ଯେମିତି ଫଳିବା ପାଇଁ ରେଡ଼ି ହେଉଛି। ଆଉ ଏସବୁ ପାଣି ଏଇଥିରେ ଗଲା ପରେ ସେ ତାର ଆସ୍ତେ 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 ବଢ଼ିବ ଏସବୁ ଗଛ। ଗାଇଜ୍, ଦେଖନ୍ତୁ, ଭାଇ ସେଠି ହୁଡ଼ା ଦେଉଛି। ଏ ବେଶୀ ଖାଲ ଖାଲ ହେଇଯାଉନି? ହଁ, ଇଏ ତ ଏଇଟା ଅଧିକା ଖାଲ ହେଇଗଲା ବୋଧେ। ପାଣିଟା ଏପଟେ ଆସିବ ନା ସେପଟେ ଆସିବ? ସେ ନା ଦି ସାଇଡ଼୍ରେ ହେବ, ମାନେ ଦି ପଟେ ରହିବ। ଗାଇଜ୍, ଏସବୁ ଟମାଟୋ ଗଛ ଉଠିଗଲାଣି, ସବୁ ବଞ୍ଚିଛି। ଦେଖନ୍ତୁ, ଆମେ ସବୁ ପାଣି ଦେଇକି ତାକୁ ପୁରା ଷ୍ଟ୍ରଙ୍ଗ କରି ରଖିଛୁ। ଏଇଟା ଭାଇ ନୂଆ ଲଗେଇଥିଲା ଏ ଗୋଟେ ପଟାଳି। କାଙ୍କ ଧରିବା, ଫାବଡ଼ା ଧରିବା, ଏବେ ଯିବା ଖେତିବାଡ଼ି କାମ करने के लिए। କାମ କରିବା, ଧୂଆଁ କରିବା, ଉଡ଼େଇବା ପୁରା ଅଛି। ଜଲ୍ଦି ଜଲ୍ଦି କରୁନୁ। ଇଏ ତ ଆଉ ସେ ଦେଖିବ, ସେଇ ତିନିଟା ପଟାଳି ସରିଛି, ଚାରିଟା ଆଗକୁ ହେଲା ମିଶି। ଜଲ୍ଦି ଜଲ୍ଦି, ବେଗେ ବେଗେ, ଜଲ୍ଦି ଜଲ୍ଦି। ଗାଇସ୍, ଦେଖନ୍ତୁ, ଏଇ ଦୁଇଟା ପଟାଳି କାଲି ଆମର ଶାଗ ବିକ୍ରି ହେଇଯାଇଛି। ଆଉ ଟୋଟାଲ 500 ବିଡ଼ା ହେଇଥିଲା। 500 ବିଡ଼ା, ଗୋଟେ ବିଡ଼ାକୁ ଟଙ୍କେ 30 ପଇସା ଗଲା। ଆଉ ଏମିତିରେ ସବୁ ମାର୍କେଟରେ ଦେଇଦେଲୁ। ବାକି ଏଗୁରା ସବୁ ବଡ଼ ବଡ଼ ଯେଉଁଗୁରା ଅଛି, ଏଗୁରା ସବୁ ଯିବନି, ଏଗୁରା ସବୁ ଘରେ ଖିଆ ହେବ। ବାକି ରହିଲା ଏଇ ଗୋଟେ ପଟାଳି। ଏଇ ଗୋଟେ ପଟାଳି ଏଇ ସିଧା ତକ ଓପଡ଼ା ହେବ ଆଉ ଏତକ ସବୁ ମାର୍କେଟ ଯିବ, କାହିଁକିନା ଏ ସବୁ ଭଲ ଶାଗ। ଗାଇଜ, ବାକି ରହିଲା ଏଇତକ ଓପାଡ଼ି ଦେଲେ, ଏଇତକ ସବୁ ସିଧାଟା ପୁରା ଓପାଡ଼ି ଦେଲେ ମାର୍କେଟ ଆକୁ ନେଇଯିବା। ପ୍ରାୟ ଇଏ 300-400 ବିଡ଼ା ହେବ। ଓପାଡ଼ି ଦେଲେ ମାର୍କେଟରେ ବିକିଦେଲେ କମ୍ପ୍ଲିଟ୍ ହେଇଯିବ। ବାକି ଏରା ସବୁ ଯେଉଁ ଅଛି, ଏଗୁରା ସବୁ ବଡ଼ ବଡ଼, ଟିକେ ମଞ୍ଜି ମଞ୍ଜି ହେଇଯାଇଛି ଟାଇପ୍ର, ସେଥିପାଇଁ ଆକୁ ସବୁ ଘରେ ଖିଆ ହେବ ଆଉ ଯିଏ ମାଗିବେ ତାଙ୍କୁ ସେମିତିରେ ଦିଆହେଇଯିବ। ବାକି ରହିଲା ମୋର ଏଇଟା କାମ। ଆଉ ମୋତେ ଏଇ ଟୋଟାଲ୍ ଗୋଟିଏ ପଟାଳିଟା ପୁରା ଖୋଳିବାର ଅଛି। କାଙ୍କରେ ଖୋଳିକି ଆ ଦେହରେ ଲଗା ହେବ ମୂଳା, ମୂଳା ଲଗା ହେବ। ସେଥିପାଇଁ ମୁଁ ଆକୁ ତାକୁ ଟୋଟାଲ୍ ପୁରା ଏଇ ଦୁଇଟା ପଟାଳି ଖୋଳିବାର ଅଛି। ଏବେ ମୁଁ ଗୋଟେ ପଟାଳି ଖୋଳି ଦେଉଛି। ଆରେ, ଏମିତି ଟି ବିଣ୍ଡା ନାହିଁ, ସେ କଥା ତ କହିଲି। ଏମିତି ଏମିତି ବାସ୍, ଏମିତି ଏମିତି ଖାଲି ଖୋଳା। ହଁ ହଁ, ସେମିତି ତ ମୁଁ କହିଲି ଫାଷ୍ଟ।
ଖୁର୍ସିଆ କୁହନ୍ତି।
ତ ଖୋଳା ହଉ ନା, ଏ ଖୁର୍ସିଆ ଟାଇପ୍ର।
ଏମିତି ଖୋଳିଯିବ ସବୁ।
ହଁ। ଗାଇସ୍, ତାକୁ ଏମିତି ଖୁର୍ସି ଖୁର୍ସି ଗାଡ଼ିରେ ଖୋଳିବାର ଅଛି, କାହିଁକିନା ମୂଳା ଲଗା ହେବ ତ ସେଥିପାଇଁ। ଗାଇଜ୍, ଏତକ ଟୋଟାଲ୍ ଖୋଲିଲା ବେଳକୁ ଆଉ ଟୋଟାଲ୍ ମାନେ ପବନ ବାହାରୁଛି ପଛ ଆଡ଼ୁ। ମୁଁ ଏତକ ଖୋଲିଛି, ଆହୁରି ଏତକ ପୁରା ଲମ୍ବାଟା ଅଛି। ବାବା, ମରିଯିବ ମଣିଷ।
ଆରାମସେ ଆରାମସେ ଖୋଳ, ଅଧିକ ସମୟ ଖୋଳିବୁ କାଉଳିଆ ହବ, ଖୋଲି ପାରିବୁନି।
ଜଲ୍ଦି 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 ଜଲ୍ଦି। ଗାଇଜ୍, ଆଉ ପରିଶ୍ରମ ହାର୍ଡ଼ ଲେବୁଲ୍, ଆଉ ମଜା ଆସୁଛି। ଆଉ ଖୋଳିବା ପାଇଁ ସବୁ ମୁଁ ଟୋଟାଲ୍ ଖୋଳିଦେବି ଭାବୁଛି। ଗାଇଜ୍, ଟୋଟାଲ୍ ସେଇ ଯାଏଁରୁ ସେଠୁ ପୁରା ଏ ଯାଏଁ ଖୋଳିଦେଲି, ବାସ୍। ଆଉ ସେ ଯାଏଁ ଖୋଳିବାକୁ ପେସେନ୍ସ ନାହିଁ। ଆଉ ଭାଇ ସେ ତ ଖୋଳିଦେବ, ବାସ୍ ନା। ଆଉ ନେକ୍ସଟ ଡେ ମୁଁ ଆସିଲେ ଏଇଟା ଖୋଳିବି। ଏଇଟା ବୁଲା ନା କ'ଣ? ଏତକ ସରିଲା, ଭାଇର ଚାରି ପଟାଳି ହୁଡ଼ା ଦିଆ ସରିଲା। ବାକି ରହିଲା ଏଇ ଦୁଇଟା ପଟାଳି ହେଇଗଲା ଆମର ହୁଡ଼ା ଦିଆ କମ୍ପ୍ଲିଟ୍ ହେଇଯିବ। ଆଉ କାକୁଡ଼ି ଦୁରଦାର ଦୁରଦାର ହେଇ ବଢ଼ିବ ଆଉ ଫଳିବ, ଭଲ ହେବ। ଏ କ'ଣ କିରେ, କଖାରୁ ଏମିତି ହଳଦିଆ ହେଇଗଲାଣି? କଖାରୁ କ'ଣ ହଳଦିଆ ହେଇଗଲାଣି? ଆଉ ଡକ୍ଟର ଦେଖୁନୁ ତାଙ୍କୁ, ତାଙ୍କୁ ଡକ୍ଟର ଦେଖେଇବା କଥା ନା। ଏ ବୋଉ, ଲଙ୍କା ଗୁଡ଼ା ଏଡ଼େ ଏଡ଼େ ହେଲାଣି, ଏ ଫଳିଲାଣି। ଏଇଟା ଧାନ ହିଁ, ଏଇଟା ବଡ଼ ବଡ଼ ଲଙ୍କୁ, ଏଇଟା ଗୋଟେ ଛୋଟ ଛୋଟ ଲଙ୍କୁ। ଆଙ୍କର ବି ବିନ୍ ଗୁଡ଼ା ଦେଖୁନ, ବିନ୍ ଗୁଡ଼ା ବି ଦେହ ଖଣ୍ଡିଆ ହେଇଗଲାଣି। ଆଙ୍କୁ ଡକ୍ଟର ଦେଖେଇବା କଥା। ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଏଠି ବି ଇ ସବୁ ଡକ୍ଟର ଦେଖିବାକୁ ପଡ଼ିବ। କ'ଣ ହେଉଛି ଏମିତି ଖଣ୍ଡିଆ ପୋକରା ହେଇଛି? ଏ ରେଡ଼ି କୋବି ହେଇଗଲାଣି, କୋବି ବଢ଼ିଲାଣି, ଏଇ କୁଆଁ ଦେଇ ବାହାରିଲାଣି କୋବି ଲୋ। ଏ ହଉ ଦେଖ ଦେଖ ଦେଖ, ଛୋଟ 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 ବଢ଼ିଆ ହେଇଛି। ଏଇଠି ଗୋଟେ ଗୋଟେ କୁଆଁ ଦେଇ କୋବି ବାହାରିଲାଣି। ଏ କୋବି ସବୁ ବଢ଼ିଆ ହେଇଛି। ଏଠି ସେଠି ସେଠି ଏଠି ଗଛ ଏଇ ସେଠି ସେଗୁଡ଼ା ସବୁ ବଢ଼ିଆ ଗଛ ହେଇଛି। ଧନିଆ ସବୁ ଉଠିଲାଣି, ଏସବୁ ବଡ଼ ବଡ଼ ହେଇଗଲାଣି। ଏଇଠି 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 ବଢ଼ିଆ ଉଠିଛି। ଏଇ ବଢ଼ିଆ ହେଇଛି ଧନିଆ ଗଛ। ହଁ, ଆମ ଦେହ ପାଇଁ ବହୁତ ଭଲ, ହେଲ୍ଦି ଖାନା ଖାଇବା ପାଇଁ। ଆଉ କଲରା ଲଗାନ୍ତୁ, ଆମେ କଲରା ଲଗେଇଛୁ। ହେଇଠି କଲରା ଉଠିଲାଣି। ଏଠି ତିନିଟା ଗଛ, ଆଉ ଗୋଟେ ଗଛ କୁଆଡ଼େ ଗଲା? ଚାରିଟା ମଞ୍ଜି ଲଗେଇଥିଲି, ଚାରିଟା ଚାରିଟା କରିକି ମୁଁ। ଆଉ ଗୋଟେ ମଞ୍ଜି କିଏ ନେଲା? ଏଇ ଏଠି ଚାରିଟା ଉଠିଛି, ଆଉ ଗୋଟେ କୁଆଡ଼େ ଗଲା? ସେପଟରେ ଉଠିନି ଚାରିଟା। ଇଏ ଚାରିଟା ଭଲ ଉଠିଛି, ପୁରା ପୁରା ବେଷ୍ଟ ହେଇଛି। 1 2 3। ଗାଈ ଯେଟା କଲୁରୁ ଯେଉଁ କହନ୍ତି କଲୁରୁ। ଓ ଇଏ ବି ମସ୍ତ ହେଇଛି। ଇଏ ପୁରା ମାଟି ପଟେଇକି ଧୂଆଁ କରି କୁଁ କୁଁ କରି ଉଠୁଛି କଲରା ଏଇଠି। ଆଉ ଇଏ ଦେଖ, ଭୂମିକମ୍ପ ହେଲା ଭଳିଆ ଫାଟିକି ଉଠୁଛି। ଏଇଠି ଅଛି, ଏଇଠି ଅଛି ଗୋଟେ। ଏଇଠି ଜଣେ ଭାଇ ଅଛନ୍ତି। ଭାଇ କେଉଁଠି ଭାଇ ତମେ? ହଁ, ଏଇ ଭାଇ ବାହାରିଲେ। ଏଠି ଗୋଟେ, ଏଠି ଗୋଟେ, ଏଇଠି। ଇଏ ତ ପୁରା ଉଠିଗଲାଣି, ଦି ଡେଣା ମେଲେଇ ଦେଇ ବଇଛି। ଆଉ ଇଏ ବି ସେୟା, ଆର ଦି ଡେଣା ହେଇକି ତିନି ଡେଣା ବାହାରୁଛି। ଏ ଭାଇ ଦେଖୁନା, ଏଠି ଗୋଟେ ଗାତ କରିଛନ୍ତି, କୋଉଠି ଗୋଟେ ଉଠୁଛନ୍ତି ଭାଇ। ଭାଇ ଭାଇ ନା, ହଁ, ଓହ, ଏଠି ଗୋଟେ ମଞ୍ଜି ଲୋ ସ୍ଲୋ। ଗୋଟେ ତିନିଟା ମଞ୍ଜିଟା ଲଗେଇଥିଲି ମୁଁ। ଏଇଟା ତିନିଟା ଲଗେଇଥିଲି, ସେଠି ତିନିଟା ଲଗେଇଥିଲି, ସେଠି ଦୁଇଟା ଉଠିଛି, ଏଠି ବି ଦୁଇଟା। ଏଇ ଉଠି ପାରୁନ ତ ଜଲ୍ଦି, ବେକ ବଙ୍କା ହେଇଗଲାଣି। ସମସ୍ତଙ୍କଠୁ ଏଇଟା ଭଲ ହେଇଛି, ଏଇଟା ଫାଣ୍ଟାଷ୍ଟିକ୍। ଡିଷ୍ଟାନ୍ସ ଦେଖନ୍ତୁ, ଡିଷ୍ଟାନ୍ସ ଏତିକି ଏତିକି। ଆଉ ମାଷ୍ଟର କିଏ? ମାଷ୍ଟର ଭାଇ ଲଗେଇଥିଲେ, ବିକାଶ ଭାଇ। ବିକାଶ ଭାଇ ସବୁ ମଞ୍ଜି ଲଗେଇଥିଲେ। ବିକାଶ ଭାଇଙ୍କର ହାତରୁ ସବୁ ମଞ୍ଜି ଉଠିଛି। ସେ ବିକାଶ ଭାଇ ହେଉଛନ୍ତି, ଆପଣ ତ ଜାଣିଥିବେ। ଆଉ ଆଗେ ଏଇ କୋବିଟା ହେବ, ଏଇ କୋବିଟା ହେଲେ ଆକୁ ନେବି, କାଟିକି କୋବି ପକୋଡ଼ା କରିକି ଖାଇବି। କୋବି ପକୋଡ଼ା କରିକି ବେସନ ଗୋଳେଇକି ମଜା କରିକି ଖାଇବେ। ଏଇଟା ବି ସେମିତି ହେଇଛି। ଗାଇଜ୍, ଇଏ ଆମର ଦୁଇଟା ବିଲ, ଆଉ ଆମେ ବହୁତ ପରିଶ୍ରମ କରି ସବୁ ଚାଷ ଲଗେଇଛୁ, ଆଉ ସବୁ ବଢ଼ିଆ ଗଛ ହେଇଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ ଆମ ବିଲକୁ। ଆଉ ମୋ କାମ ସରିଲା। ଆଉ ମଜୁରୀ କେତେ ଘରକୁ ଆସିଲେ ନେବ? ହଁ, କେତେ ମଜୁରୀ ତମର? ଖାଇ ପିଇ କିଛି ନାହିଁ? ହଉ, ତାହେଲେ ଫ୍ରି ଅଫ୍ କଷ୍ଟରେ ସବୁ କାମ କରିଦିଅ ଜଲ୍ଦି ଜଲ୍ଦି। I am going. Fantastic, fantastic, fantastic କାକୁଡ଼ି ଗଛ। ଓ ଏଇଟା ଫୁଲ ଧରିଲାଣି, ନଟା ନଟା ତା ନିଶ ସବୁ ବାହାରିଲାଣି। ଗାଇଜ୍, ଏଥିରୁ କିଏ ମୁଠାଏ ଖାଇଦେବ, ଆଉ ତାଙ୍କୁ ମୁଁ ଅମର ବୋଲି କହିବି। ସେ ଆଉ ମରିବନି, ବଞ୍ଚିକି ରହିବ ପୁରା। ଗାଇଜ୍, ମୋ କାମ ସରିଲା, ଆଉ ବିଲରେ ସବୁ କାମ କରିଦେଲି, ନନ୍ଷ୍ଟପ୍ କାମ। ଆଉ ଝାଳ ବୁଡ଼ି ପୁରା ଦେହ ପୁରା ଓଦା, ଗାଧେଇ ପଡ଼ିଲିଣି, ଆଉ ଗାଧେଇବାକୁ ପଡ଼ିବନି ବୋଧେ। ଗାଇଜ୍, ମୋର ରିକ୍ୱେଷ୍ଟ, ଆପଣମାନେ ଏମିତି ଚାଷ କରନ୍ତୁ ଆଉ ଭଲ ଭଲ ପଇସା, ମୋଟା ମୋଟା ବେଶୀ ବେଶୀ ପଇସା ଇନକମ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you, bye bye.
ବାଏ।